ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୁଟୁପାଲି ସ୍ଥିତ ଭେକ୍ଟର ଫାଇନାନ୍ସ କମ୍ପାନୀରେ ଆଉଥରେ ଟଙ୍କା ଧରି ଫେରାର ମାରିଲେ କର୍ମଚାରୀ, ଥାନାରେ ହେଲା ଅଭିଯୋଗ। ଗ୍ରେଡ ପେ ବୃଦ୍ଧି ପାଇଁ ବୌଦ୍ଧ କର୍ମଚାରୀ ଭବନରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ସାଧାରଣ ପରିଷଦ ବୈଠକରେ ଦାବି। ପୋଲିସ ପକ୍ଷରୁ ମର୍ଚାକୁ ସେତୁ ଛକଠାରେ ସାଇବର ସୁରକ୍ଷା ସଚେତନତା ମାରାଥନ ଆୟୋଜିତ, ସାମିଲ ହେଲେ ସାଧାରଣ ଲୋକେ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ସାମାଜିକ ପ୍ରଭାବ ଆକଳନ ଅଧ୍ୟୟନ ନିମନ୍ତେ ଜନଶୁଣାଣି ପାଇଁ ଘୋଷଣା କଲା ଜିଲ୍ଲା ପ୍ରଶାସନ। କୁସଙ୍ଗ ପଞ୍ଚାୟତରେ କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଆୟୋଜିତ। ଏବେ ସମ୍ପୂର୍ଣ୍ଣ ଖବର। ଜିଲ୍ଲା ପୋଲିସ ପକ୍ଷରୁ କଣ୍ଟାମାଲଠାରେ ସାଇବର ସେଫ୍ଟି କ୍ୟାମ୍ପେନ୍ ନେଇ ପଥପ୍ରାନ୍ତ ନାଟକ ରବିବାର ସନ୍ଧ୍ୟା 7ଟା ସମୟରେ ଆୟୋଜିତ ହୋଇଛି। କଣ୍ଟାମାଲ ହାଟପଦାଠାରେ ପଥପ୍ରାନ୍ତ ନାଟକ କରାଯିବା ସହିତ ଲୋକଙ୍କୁ ସାଇବର ଅପରାଧରୁ ସୁରକ୍ଷା ନେଇ ସଚେତନ କରାଯାଇଥିଲା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲାରେ ସାଇବର ଅପରାଧ ନିୟନ୍ତ୍ରଣ ସଚେତନ ରଥ ଶୁଭାରମ୍ଭ ହୋଇଥିଲା। ସଚେତନ ରଥ ଜିଲ୍ଲାର ବିଭିନ୍ନ ଗ୍ରାମ, ଜନଗହଳି ସ୍ଥାନ ବୁଲି ଲୋକଙ୍କୁ ସଚେତନ କରୁଛି। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ ସହ ଲୋକଙ୍କୁ ସାଇବର ଅପରାଧରୁ ସୁରକ୍ଷା ନେଇ ସଚେତନ କରାଯାଉଛି। ସାଇବର ଅପରାଧ ସମ୍ପର୍କିତ ସଚେତନତା ପାଇଁ ଆୟୋଜିତ କାର୍ଯ୍ୟକ୍ରମକୁ କଣ୍ଟାମାଲ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ, ସବ୍ ଇନ୍ସପେକ୍ଟର ସୁସ୍ମିତା ମଗର, ତୁଲାରାମ ମହାନନ୍ଦ, ହୃଷିକେଶ ମେହେର ପ୍ରମୁଖ ପରିଚାଳନା କରିଥିଲେ। ଗ୍ରେଡ ପେ ବୃଦ୍ଧି ପାଇଁ ବୌଦ୍ଧ କର୍ମଚାରୀ ଭବନରେ ରବିବାର ସନ୍ଧ୍ୟା 7ଟା ସମୟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ସାଧାରଣ ପରିଷଦ ବୈଠକରେ ଦାବି କରାଯାଇଛି। ଆବାହକ ସୁଦାମ ଚରଣ ମିଶ୍ରଙ୍କ ଆହ୍ୱାନ କ୍ରମେ ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ ମାନସ ରଞ୍ଜନ ସେଠୀଙ୍କ ସଭାପତିତ୍ୱରେ ପରିଷଦର ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଅମଲାମାନଙ୍କର ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ମୂଳ ଦରମା 9300 ସହିତ 4200 ଗ୍ରେଡ ପେ ପ୍ରଦାନ ଓ ଲେଭେଲ 9ରେ ଦରମା ନିର୍ଦ୍ଧାରଣ କରିବା ପାଇଁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଦାବି ପୂରଣ କରାଯିବା ନେଇ ଘୋଷଣା କରିଥିଲେ ମଧ୍ୟ 4 ମାସ ହେଲା ସରକାର କୌଣସି ସକାରାତ୍ମକ ପଦକ୍ଷେପ ଗ୍ରହଣ କରିନଥିବାରୁ ଅମଲା ମଞ୍ଚ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ଅମଲାମାନଙ୍କର ଦାବି ସରକାର ଯଥାଶୀଘ୍ର ପୂରଣ ନ କଲେ ରାଜ୍ୟବ୍ୟାପୀ ଅମଲା ଆନ୍ଦୋଳନ ପୁଣି ଥରେ ଆରମ୍ଭ କରିବାକୁ ଘୋଷଣା କରାଯାଇଛି। ବୌଦ୍ଧ ଜିଲ୍ଲାରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ସାମାଜିକ ପ୍ରଭାବ ଆକଳନ ଅଧ୍ୟୟନ ନିମନ୍ତେ ଜନଶୁଣାଣି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରବିବାର ସନ୍ଧ୍ୟା 7ଟା ସମୟରେ ସୂଚନା ଦିଆଯାଇଛି। ଜିଲ୍ଲାର କଣ୍ଟାମାଳ ବ୍ଲକ ଗୁଡ଼ଭେଲିପଦର ପଞ୍ଚାୟତର ପୁରୁଣାପାଣି ଗ୍ରାମଠାରେ ଆଗାମୀ 18 ତାରିଖ ଦିନ 11ଟା ସମୟରେ ଜନଶୁଣାଣି କରାଯିବା ନିମନ୍ତେ ସୂଚନା ଦିଆଯାଇଛି। ପୁରୁଣାପାଣି ଗ୍ରାମବାସୀମାନେ ଏହି ପ୍ରକଳ୍ପ ସମ୍ପର୍କିତ ବିଭିନ୍ନ ଦାବି ନେଇ ଅନେକ ଥର ଆନ୍ଦୋଳନ କରିଛନ୍ତି। ଏହି ଜନଶୁଣାଣି ଶିବିରରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ସାମାଜିକ ପ୍ରଭାବ ଆକଳନ ଅଧ୍ୟୟନ ନିମନ୍ତେ ଗ୍ରାମବାସୀଙ୍କଠାରୁ ଅଭିଯୋଗ ଓ ମତାମତ ସଂଗ୍ରହ କରାଯିବ। ଶିବିରରେ ରେଳ ବିଭାଗର ଅଧିକାରୀ ଓ ଜିଲ୍ଲା ବ୍ଲକ ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିବେ। ଏହା ସହିତ 12 ତାରିଖରେ ସରସରା, 13 ତାରିଖରେ ତେନ୍ତୁଲିପଦର, 17 ତାରିଖରେ କନ୍ଧୁରିଆପଡ଼ାଠାରେ ମଧ୍ୟ ଜନଶୁଣାଣି କରାଯିବ। ବୁଟୁପାଲି ସ୍ଥିତ ଭେକ୍ଟର ଫାଇନାନ୍ସ କମ୍ପାନୀର 4,80,000 ଟଙ୍କା ଧରି 4 ଜଣ କର୍ମଚାରୀ ଫେରାର ମାରିଥିବା ନେଇ ସଦର ଥାନାରେ ରବିବାର ସନ୍ଧ୍ୟା 7ଟା ସମୟରେ ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ବୁଟୁପାଲିଠାରେ ଭେକ୍ଟର ଫାଇନାନ୍ସ ନାମକ ଏକ ବେସରକାରୀ ଋଣ ପ୍ରଦାନକାରୀ ସଂସ୍ଥା ନିଜ କାର୍ଯ୍ୟାଳୟ ଖୋଲିଛି। ସେଠାରେ ନିଯୁକ୍ତି ପାଇଥିବା 4 ଜଣ କର୍ମଚାରୀ 148 ଜଣ ଜମାକାରୀଙ୍କ 4,80,000 ଟଙ୍କା ଧରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ହରଭଙ୍ଗା ବ୍ଲକ ସାମ୍ପୋଚ ଗ୍ରାମର ଅଭିମନ୍ୟୁ ପ୍ରଧାନ, ମନମୁଣ୍ଡା ଖଲିଆପାଲିର ଲକ୍ଷ୍ମଣ ଜାଲ, କଣ୍ଟାମାଳ ବ୍ଲକ ଆମ୍ବ ଗାଁର କୈଳାସ କୁଶଲ ଓ ସୋନପୁର ବିକଳପାଲି ଗ୍ରାମର ଶେଷଦେବ ମେହେର ସଂସ୍ଥାର ବିଭିନ୍ନ ପଦବୀରେ ନିଯୁକ୍ତି ପାଇ କାମ କରୁଥିଲେ। ଜୁଲାଇ ମାସଠାରୁ ଭେକ୍ଟର ଫାଇନାନ୍ସର 148 ଜଣ ଗ୍ରାହକଙ୍କଠାରୁ 4,80,000 ଟଙ୍କା ସଂଗ୍ରହ କରି ଏହି 4 ଜଣ କର୍ମଚାରୀ କମ୍ପାନୀ ଖାତାରେ ଜମା କରିନଥିବା ଅଭିଯୋଗ କରାଯାଇଛି। ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜର ଶମ୍ଭୁ ପ୍ରସାଦ ସେଠୀ ଏନେଇ ବୌଦ୍ଧ ସଦର ଥାନାରେ ଅଭିଯୋଗ ଦାଖଲ କରିଛନ୍ତି।
ବୌଦ୍ଧ ଜିଲ୍ଲା ବଘିଆପଡ଼ା ଗ୍ରାମରେ ଏଟିଏମ୍ କାଉଣ୍ଟରର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବା ନେଇ ରବିବାର ଦିନ ଗୋଟାଏ ସମୟରେ ଉତ୍ତେଜନା ଦେଖାଦେଇଛି। ସୂଚନା ପ୍ରକାରେ ବଘିଆପଡ଼ାଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଏଟିଏମ୍ କାଉଣ୍ଟର ରହିଛି।
ଉକ୍ତ ଏଟିଏମ୍ କାଉଣ୍ଟର ଉପରେ ଆଖପାଖ 5ଟି ପଞ୍ଚାୟତର ଲୋକେ ନିର୍ଭର କରୁଛନ୍ତି। କିଛି ମାସ ହେଲା ଉକ୍ତ ଏଟିଏମ୍ କାଉଣ୍ଟରର ବିଦ୍ୟୁତ ଯୋଗାଣ ନେଇ ବିଲ୍ ସବୁ ବକେୟା ରହିଛି। ଏଟିଏମ୍ କାଉଣ୍ଟର ଚଳାଉଥିବା ସଂସ୍ଥା ବିଦ୍ୟୁତ ବିଲ୍ ଜମା କରିନଥିବାରୁ ଆଜି ବିଦ୍ୟୁତ ବିଭାଗ କର୍ମଚାରୀମାନେ ଏଟିଏମ୍ କାଉଣ୍ଟରର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେଇଛନ୍ତି। ଫଳରେ ଏଟିଏମ୍ କାଉଣ୍ଟର ଅଚଳ ହୋଇଯିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ବୌଦ୍ଧ ଜିଲ୍ଲା ବଲାସିଙ୍ଗା ଗ୍ରାମର ଜଣେ ନିଖୋଜ ବାଳକକୁ ବୌଦ୍ଧ ସଦର ଥାନା ପୋଲିସ ଭୁବନେଶ୍ୱରରୁ ଉଦ୍ଧାର କରି ରବିବାର ଦିନ ଗୋଟାଏ ସମୟରେ ବୌଦ୍ଧଠାରେ ପହଞ୍ଚିଅଛି। ସୂଚନା ପ୍ରକାରେ ଯୁକ୍ତ 2ରେ ପାଠ ପଢୁଥିବା ଜଣେ ନାବାଳକ ନିଜ ଘରେ କିଛି ନ ଜଣାଇ କୁଆଡ଼େ ପଳାଇଥିଲେ। କଲେଜକୁ ପାଠ ପଢ଼ିବାକୁ ଆସି ଗତ 4 ତାରିଖରୁ ନାବାଳକ ଜଣକ ନିଜ ଘରକୁ ଫେରି ନଥିଲେ। ସବୁଆଡ଼େ ଖୋଜାଖୋଜି କରିବା ପରେ ପରିବାର ଲୋକେ ନିରାଶ ହୋଇ ଶେଷରେ ବୌଦ୍ଧ ସଦର ଥାନାରେ ସୂଚନା ଦେଇଥିଲେ। ଏନେଇ ପୋଲିସ ତଦନ୍ତ କରିବା ସହ ନିଖୋଜ ନାବାଳକକୁ ଭୁବନେଶ୍ୱର ବରମୁଣ୍ଡାରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର କରାଯାଇଥିବା ନାବାଳକକୁ ତାର ପରିବାରକୁ ଆଜି ହସ୍ତାନ୍ତର କରାଯିବା ନେଇ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା କୁସଙ୍ଗ ପଞ୍ଚାୟତରେ ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ରବିବାର ଦିନ 12ଟା ସମୟରେ ଆୟୋଜିତ ହୋଇଅଛି। କୁସଙ୍ଗ ପଞ୍ଚାୟତରେ ବ୍ଲକ ସଂଯୋଜକ ଗଣେଶ ଲହୁରିଆଙ୍କ ନେତୃତ୍ୱରେ ଆୟୋଜିତ କରାଯାଇଥିଲା ଏହି କାର୍ଯ୍ୟକ୍ରମ। କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଏକ ପଦଯାତ୍ରାରେ ବାହାରି କୁସଙ୍ଗ, କୁମାରୀ, ଭଗାମୁଣ୍ଡା, ଅର୍ଖପଦର ଆଦି ଗ୍ରାମରେ ଘରକୁ ଘର ଯାଇ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି ଜନସାଧାରଣଙ୍କୁ ବୁଝେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ନବକୁମାର ମିଶ୍ର, ହରଭଙ୍ଗା ବ୍ଲକ ସଭାପତି ପଙ୍କଜ କର୍ଣ୍ଣ, ସମ୍ପାଦକ ପୌଲସ୍ତି ପ୍ରଧାନ, ଜିଲ୍ଲା କଂଗ୍ରେସ ମୁଖ୍ୟ ପ୍ରବକ୍ତା ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର, ରମାକାନ୍ତ ଭୁକ୍ତା, ଜୟନ୍ତ ପାଣିଗ୍ରାହୀ, ପ୍ରଦୀପ ବେହେରା, ବୈଦ୍ୟନାଥ ମହାନନ୍ଦିଆ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ମର୍ଜାକୁଦ ସେତୁ ଛକଠାରେ ସାଇବର ସୁରକ୍ଷା ସଚେତନତା ମାରାଥନ ରବିବାର ସକାଳ 7ଟା ସମୟରେ ଆୟୋଜିତ ହୋଇଛି। ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗ ଦେଇ ମାରାଥନର ଶୁଭାରମ୍ଭ କରିଥିଲେ। ସାଇବର ସୁରକ୍ଷା ସଚେତନତା ମାରାଥନରେ 1000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ପୋଲିସ, ବିଭିନ୍ନ ସରକାରୀ ବିଭାଗର କର୍ମଚାରୀ, ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି, ସାଧାରଣ ଲୋକେ ଏହି ମାରାଥନରେ ସାମିଲ ହୋଇ ଦୌଡ଼ିଥିଲେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଜିଲ୍ଲାରେ ସାଇବର ସେଫ୍ଟି କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଚାଲିଅଛି। ଏକ ସଚେତନତା ରଥ ଜିଲ୍ଲାର ବିଭିନ୍ନ ଗ୍ରାମ, ଜନଗହଳି ସ୍ଥାନ ବୁଲି ସଚେତନ କରୁଅଛି। ଅନଲାଇନ ଓ ଅଫଲାଇନ ମାଧ୍ୟମରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଚାଲିଅଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ କରନ୍ତୁ। ଶୁଭରାତ୍ରି, ନମସ୍କାର।